ପ୍ରଥମେ ପ୍ରେମ, ପରେ ପ୍ରତାରଣା। ପ୍ରତାରିତ ହେବା ପରେ ଉକ୍ତ ଯୁବକଙ୍କୁ ଗିରଫ ଦାବି ନେଇ ନବରଙ୍ଗପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ନାବାଳିକା ଯୁବତୀ। ସମାଜସେବୀ ଉର୍ମିଳା ସାହୁଙ୍କ ସହଯୋଗରେ ପୀଡ଼ିତା ପରିବାର ପକ୍ଷରୁ ଏସ୍ପିଙ୍କ ନିକଟରେ ଅଭିଯୋଗ କରାଯାଇଛି। ଅଭିଯୋଗ ପାଇବା ପରେ ଖୁବ୍ ଶୀଘ୍ର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ନୀତିନ କୁଲସଲକର ପ୍ରତିଶ୍ରୁତି ଦେଇଛନ୍ତି। ସୂଚନାଯୋଗ୍ୟ, ଏହି ମାମଲା ପାପଡ଼ାହାଣ୍ଡି ଥାନା ଅଞ୍ଚଳର ଜଣେ 17 ବର୍ଷର ନାବାଳିକାକୁ ମହୁଲି ଗାଁର ଲାଲୁ ହରିଜନ ନାମକ ଜଣେ ଯୁବକ ବିବାହ ପ୍ରତିଶ୍ରୁତି ଦେଇ ଦୀର୍ଘ 3 ବର୍ଷ ଧରି ପ୍ରେମ ରଖିଆସୁଥିଲେ। ନାବାଳିକା ସହ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ସେ ରଖିଛନ୍ତି। ଏହା ପ୍ରଘଟ ହେବା ପରେ ଗାଁରେ ଏକ ବୈଠକ ଡକାଯାଇଥିଲା, କିନ୍ତୁ ବୈଠକକୁ ଲାଲୁ ଆସିନଥିଲେ। ସମ୍ପୃକ୍ତ ନାବାଳିକାଙ୍କୁ ସେ ଜାଣିନଥିବା ଫୋନ୍ରେ ଜଣାଇଥିଲେ। ଶେଷରେ ନିରାଶ ହୋଇ ପରିବାର ଲୋକେ ପାପଡ଼ାହାଣ୍ଡି ଥାନାରେ ଗତ ଅଗଷ୍ଟ 29ରେ ଏତଲା ଦାୟର କରିଛନ୍ତି। ଲାଲୁ ବିରୋଧରେ ପୋସ୍କୋ ସମେତ ଅନ୍ୟାନ୍ୟ ଦଫାରେ ପୋଲିସ ଏକ ମାମଲା ରୁଜୁ କରିଛି, କିନ୍ତୁ ଆଜି ଯାଏଁ ଲାଲୁ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେବେ ଦେଖିବା ପାଇଁ ବାକି ରହିଲା, ଏସ୍ପିଙ୍କ ନିକଟରେ ଉକ୍ତ ନାବାଳିକା ଜଣଙ୍କର ଅଭିଯୋଗ କରିବା ପରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି।
ଜଣେ ପିଲା ଗୋଟେ ମୋତେ ଫଲୋ କରୁଥିଲା। ଫଲୋ କରି କରି ସେ ମୋ ସହିତ ଧର୍ଷଣ କରି, ବାରମ୍ବାର ସେ ମୋ ସହିତ ଧର୍ଷଣ କଲା। ଆଉ ମୁଁ ଅଫିସରେ କି ପୋଲିସ ଥାନାରେ ଆସି ଏଫଆଇଆର୍ ଦେଲି। ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି। ଆଣିବି ଆଣିବି କହିକି ଏତେ ଗୋଟେ ମାସ ହେଇଗଲା, ସେ କିଛି କହୁନାହାନ୍ତି। ମୁଁ ଏବେ ସମାଜର ହେଉନାହିଁ କି ଘରର ହେଉନାହିଁ। ମୋତେ ଏବେ ନ୍ୟାୟ ଦରକାର। ମୋତେ କିଛି ଦରକାର ନାହିଁ, ମୋତେ ନ୍ୟାୟ ଦରକାର। ନ୍ୟାୟ ନ ମିଳିଲେ ମୁଁ କେମିତି କରିବି? ଯଦି ନ୍ୟାୟ ନ ମିଳିଲେ ମୁଁ ଏଇଠି ସୁଇସାଇଡ଼୍ କରିଦେବି।
କେଉଁ ଗାଁର ପିଲାଟା କ'ଣ?
ମହୁଲି ଗ୍ରାମର ପିଲା, ନାମ ଲାଲୁ ହରିଜନ।
ମୋ ନାଁ ବିଦ୍ୟୁତ ପ୍ରଭା ଭତ୍ରା।
ଝିଅର କ'ଣ ଲାଗେ?
ଝିଅର ମା।
କ'ଣ ଅସୁବିଧା ହେଇଛି, ଆପଣ ଏସ୍ ପି ଅଫିସ୍ ଆସିଛନ୍ତି ମ୍ୟାଡ଼ାମ୍?
ଝିଅକୁ ନେଇକି ଗୋଟେ ପୁଅ ନେଇକି, ଗାଁର ପୁଅ ଜଣେ ଭଲ ପାଉଛି ବୋଲି ତାକୁ ଡାକି ନେଇ ପୁରା ଧର୍ଷଣ କରି ଚାଲିଥିଲା। ହେଲେ ଆମେ ପୋଲିସ ଥାନାରେ, ପାପଡ଼ାହାଣ୍ଡି ଥାନାରେ ଯାଇଥିଲୁ। ହେଲେ ଆମ କଥା କିଏ ଶୁଣି ନାହାନ୍ତି। ପୋଲିସ କ'ଣ ଖାଇଥିବେ, ସେଟା ପାଇଁ ଆମର କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି। ଆମକୁ ଖାଲି ନ୍ୟାୟ ମିଳୁ, ସେତିକି ଆମେ ଚାହୁଁଛୁ। ନହେଲେ ନ୍ୟାୟ ନ ଦେଇପାରିଲେ ଆମେ ଏସ୍ ପି ଥାନା ସାମ୍ନାରେ ଆମେ ତିନି ଜଣ ସୁଇସାଇଡ଼ କରିଦେବୁ।
ମୋ ନାଁ ହେଉଛି ଉର୍ମିଳା ସାହୁ। ମୁଁ ଜଣେ ସମାଜସେବୀ। ମୋ ଗାଁ ହେଉଛି ଝରିଗାଁ।
ଆଜି କ'ଣ ପାଇଁ ଏସ୍ ପି ଅଫିସ୍ ଦ୍ୱାରସ୍ଥ ହେଇଛନ୍ତି?
ଆଜି ମୁଁ ଆସିଛି, ଜଣେ ଝିଅ ମୋତେ ବାରମ୍ବାର ଫୋନ୍ କରିକି କହିଲେ, ମହୁଲିର ଫୋନ୍ କରି, "ଦିଦି, ମୋ ସହିତ ଏମିତି ଏମିତି ଘଟଣା ଘଟିଛି ଆଉ ମୋତେ ଥାନାବାଲା କିଛି ନ୍ୟାୟ ଦେଉନାହାନ୍ତି, କିଛି ନା, କ'ଣ ଘଟିଛି ମା କୁହ" ବୋଲି କହିଲି ମୁଁ ସେ ଝିଅକୁ। ସେ ଝିଅର ନାଁ ହେଉଛି ଶିଖା ଭତ୍ରା। ତା ସହିତ ବଳାତ୍କାର ହେଇଛି। ଆଉ ସେଇ ପିଲା ମହୁଲିର ଲାଲୁ ହରିଜନ ବୋଲିକି, ସେ ପିଲା ଏପର୍ଯ୍ୟନ୍ତ ଥାନାରେ ଧରା ପଡ଼ିନାହିଁ, କିଛି ନାହିଁ। ମୁଁ ପଚାରିଲି, ଥାନାବାଲା କାହିଁକି ଧରିନାହାନ୍ତି? ତାଙ୍କେ କହିଲେ, "ନାଇଁ ଦିଦି, ବାରମ୍ବାର ଥାନାକୁ ଯାଇକି ଆମେ କହୁଛୁ କି କାହିଁକି ସେ ପିଲାଟା ଧରା ପଡ଼ୁନାହିଁ।" ମାନେ ପିଲାକୁ ଫରୱାର୍ଡ଼ କରାଯାଇଛି। ଆକ୍ଚୁଆଲି ପିସି ଖାଇକି କାରବାର ଏଇଟା କରାଯାଇଛି। ଯଦି ପିସି ହେଇନଥାନ୍ତା, କାରବାର ହେଇନଥାନ୍ତା, ତାହେଲେ ପିଲା ଧରା ପଡ଼ିଥାନ୍ତା। ପିସି ଖାଇଛନ୍ତି ବୋଲିକି ସେଥିପାଇଁ ନାକି ପିଲା ଧରା ପଡ଼ୁନାହିଁ। ପିଲା ଯଦି ଧରିବା କେତେ ସମୟ ଲାଗିବ? ଆମ ଝରିଗାଁ ତ ସେମିତି କିଛି ନାହିଁ। ଯେକୌଣସି ରେପ୍ କେସ୍ରେ ମୁଁ ଯାଏ, ଛିଡ଼ା ହୁଏ, ସାଙ୍ଗେ ସାଙ୍ଗେ ପିଲା ଧରା ପଡ଼ୁଛି। ପାପଡ଼ାହାଣ୍ଡି ଥାନାରେ କାହିଁକି ଏପର୍ଯ୍ୟନ୍ତ ପିଲାଟା ଧରା ପଡ଼ୁନାହିଁ? ଆଜିକି ମୋ ମାସେ ପାଖାପାଖି ହେଇଗଲାଣି, ଝିଅଟା ନ୍ୟାୟ ପାଉନାହିଁ, କିଛି ନାହିଁ। ସେଇ ସକାଶେ ମୁଁ ଆଜି ଏସ୍ ପି ଅଫିସ୍ ଆସିଥିଲି, କିନ୍ତୁ ଏସ୍ପିଙ୍କ ସାକ୍ଷାତ ହେଇପାରିଲି ନାହିଁ। ସେବେଳେ ଚିଠି ଦେବାକୁ ପଡ଼ିଲା। ଆଉ ଏବେ ବର୍ତ୍ତମାନ ଏସ୍ ପି ଅଫିସ୍ ସାମ୍ନାରେ ଅଛି। ମୁଁ ଚାହୁଁଛି ଝିଅକୁ ତୁରନ୍ତ ନ୍ୟାୟ ଦିଆଯାଉ ଆଉ ସେ ପିଲା ଯେଉଁଠି ବି ଅଛି ତାକୁ ୱାରେଣ୍ଟ କରାଯାଉ। ଯଦି ଝିଅମାନଙ୍କୁ ଯଦି ନ୍ୟାୟ ନ ମିଳିବ, ଝିଅମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ, ଯେଉଁକି ନାବାଳିକା ଝିଅଟା, ତା ସହିତ ବାରମ୍ବାର ଧର୍ଷଣ କରାଯାଇଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.